ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଅଙ୍କନ 6A କରିବା। ଏଥିରେ ଅଛି, କୌଣସି ତ୍ରିଭୁଜର ଯଦି ଗୋଟିଏ ବାହୁ ଏବଂ ସେଇ ବାହୁର ଦୁଇ ସଂଲଗ୍ନ କୋଣ ଭିତରୁ ଗୋଟିଏ କୋଣ ଏବଂ ଅନ୍ୟ ଦୁଇ ବାହୁର ସମଷ୍ଟି ଦତ୍ତ ଥିବ, ତାହେଲେ ତ୍ରିଭୁଜ ଅଙ୍କନ କରିବା କିପରି? ତ ଅଙ୍କନ କରିବା ପୂର୍ବରୁ ଆମେ ବିଶ୍ଳେଷଣ କରିବା। ବିଶ୍ଳେଷଣ କରି ସାରିଲା ପରେ ଆପେ ଆପେ ଜଣାପଡ଼ିବ ଅଙ୍କନଟି କିଭଳି ଭାବେ କରାଯିବ। ତେବେ ଆସନ୍ତୁ ଦେଖିବା ଏଇ ଅଙ୍କନଟି। ଏଇଠି ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରିଦେଇଛି ବିଶ୍ଳେଷଣ କରିବା ପାଇଁ। ତ୍ରିଭୁଜର ନାଁ ରଖିଛି ଏ ବି ସି ଏବଂ ଏଇ ତ୍ରିଭୁଜ ଅଙ୍କନ କରିସାରିଲା ପରେ ବି ସି ବାହୁର ମୂଲ୍ୟ ସ୍ମଲ୍ ଏ ମୁଁ ଲେଖିଛି ଏବଂ ଏହାପରେ ବି କୋଣର ସମ୍ମୁଖୀନ ବାହୁ ସ୍ମଲ୍ ବି ଏବଂ ସି କୋଣର ସମ୍ମୁଖୀନ ବାହୁ ସ୍ମଲ୍ ସି ଲେଖାଯାଇଛି। ଏବେ ଏ ବିକୁ ଏ ଦିଗରେ ମୁଁ ବର୍ଦ୍ଧିତ କରୁଛି, ଏ ଦିଗରେ ବର୍ଦ୍ଧିତ କରୁଛି, ଯେପରିକି ଏ ସି ଯେତିକି ଆଉ ଏହାର ନାଁ ଦେବି ଡି, ଏ ଡି ମଧ୍ୟ ହେବ ସେତିକି। ଏବେ ଡି ଆଉ ସିକୁ ମୁଁ ଯୋଗ କରିଦେଉଛି। ଏବେ ସମସ୍ତେ ଦେଖିପାରୁଛନ୍ତି ଯେ ଏ ସି ଡି, ଏଇ ଏ ସି ଡି ଏଇ ତ୍ରିଭୁଜଟି ହେଉଛି ଗୋଟେ ସମ ଦୁଇବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଉଛି ଏ। ଏଇ ଶୀର୍ଷ ବିନ୍ଦୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଡି ସି ବାହୁକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। କାରଣ ଡି ସି ବାହୁକୁ ସମଦ୍ୱିଖଣ୍ଡ କଲେ ତା ସମଦ୍ୱିଖଣ୍ଡକ ଲମ୍ବ ନିଶ୍ଚିତ ଭାବେ ଶୀର୍ଷ ବିନ୍ଦୁରେ ପହଞ୍ଚିବ। ତ ଆମେ ଡି ସି ବାହୁକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ପିଲେ ତୁମେ ଜାଣିଥିବ। ତେଣୁ ସମଦ୍ୱିଖଣ୍ଡ କରିଦେଲା ପରେ ଆମେ ଏଇଠି ପାଇଯିବା, ଶୀର୍ଷ ବିନ୍ଦୁରେ ପହଞ୍ଚିବା ଏବଂ ଅଙ୍କନଟି ଏହି ପ୍ରକାର ସମ୍ପାଦିତ ହେଲା। ଏବେ ଏଇଠି କ'ଣ କରିବା? ଏ ତ୍ରିଭୁଜ, ତେବେ ତ୍ରିଭୁଜଟି ଅଙ୍କନ କରିବା କିପରି ଆମେ ଦେଖିବା। ବର୍ତ୍ତମାନ ଏଇ ଯେଉଁ ଏସି ବାହୁ ସ୍ମଲ୍ ବି, ବର୍ତ୍ତମାନ ଏ ଡି ମଧ୍ୟ ସ୍ମଲ୍ ବି ହେଇଯାଇଛି। ଦେଖ, ବି ଡି ହେଉଛି, ବି ଡିର ପରିମାଣ କେତେ ନା ବି ପ୍ଲସ୍ ସି ହେଇଯାଇଛି। ତ ଏବେ ଆମର ଅଙ୍କନ କ୍ଲିଅର ହେଇଗଲା। କିଭଳି ଅଙ୍କନ କରିବା ନା ପ୍ରଥମେ ଯେଉଁ ବାହୁଟି ଦେଇଥିବ, ଏଠି ବି ସି ବାହୁ ଦେଇଛି, ବି ସି ବାହୁଟି ଏଠି ନେବା, ନେଇକି ବି ପଟେ ବା ବି ପାର୍ଶ୍ୱରେ ଆମେ କୋଣ କରିବା। କୋଣ କରିସାରିଲା ପରେ ଏଇ ଯେଉଁ ଦୁଇ ବାହୁର ସମଷ୍ଟି ୱାଇ ଏକକ, ଏହାକୁ ଆମେ ଏକାଥରେ ଏଇଠି କାଟିଦେବା, ଡି ବିନ୍ଦୁରେ କାଟିଦେବା। ତାପରେ କ'ଣ କରିବା ନା ଡି ସିକୁ ସମଦ୍ୱିଖଣ୍ଡ କଲେ ଏଇ ସମଦ୍ୱିଖଣ୍ଡକ ବି ଡି ବାହୁକୁ ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ଏବେ ଏ ବିନ୍ଦୁକୁ ସି ବିନ୍ଦୁକୁ ଯୋଗ କଲେ ଆମେ ପାଇଯିବା ଏ ବି ସି ତ୍ରିଭୁଜ। ଏବେ ଏଇ ବିଶ୍ଳେଷଣ କରିସାରିଲା ପରେ ଆମେ ଜାଣିପାରିଲେ ଅଙ୍କନଟି କିଭଳି ଭାବେ କରାଯିବ। ଏବେ ଗୋଟିଏ ଉଦାହରଣ ନେଇ ଏଇ ଅଙ୍କନ କରିବା। ଏବେ ଆମେ ଗୋଟିଏ ଅଙ୍କନ କରିବା। ଅଙ୍କନଟି ଦେଖ, ପ୍ରଶ୍ନ, ତ୍ରିଭୁଜ ଏ ବି ସିରେ ସ୍ମଲ୍ ଏ 6.5 centimetre small. ଏବେ ଆମେ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନରେ ଏ ବି ସିରେ small a B C 6.5 centimetre, measurement of angle B 60 degree ଏବଂ ଅନ୍ୟ ଦୁଇ ବାହୁର ସମଷ୍ଟି ବି ପ୍ଲସ୍ ସି 10 ସେଣ୍ଟିମିଟର। ବର୍ତ୍ତମାନ ଏଇଟାକୁ ଆମେ କିଭଳି ଭାବରେ ଅଙ୍କନ କରିବା? ତ ଆମର ମନେ ଅଛି ପ୍ରଥମେ ଆମେ କ'ଣ କରିଥିଲେ, ସେ ଅନୁଯାୟୀ ପ୍ରଥମେ ଆମେ ଯେଉଁ ବାହୁଟି ଗୋଟିକିଆ ବାହୁ ଦେଇଥିବ, ଏଇ ଯେଉଁ ବାହୁ ସମଷ୍ଟି ନୁହଁ, ଖାଲି ଗୋଟିଏ ବାହୁ ଦେଇଛି, ସେଇଟା ହିଁ ଅଙ୍କନ କରିବା। କେତେ ଦେଇଛି? ବି ସି। ତ ଆମେ ବି ସି କେତେ ଅଙ୍କନ କରିଦେବା? ବି ସି କରିବା 6.5 ସେଣ୍ଟିମିଟର। ୟାକୁ ସ୍କେଲରେ ଆମେ ନେଇଯିବା 6.5 ସେଣ୍ଟିମିଟର।
ୟା ପରେ ବି କୋଣ କେତେ ଦେଇଛି? ଏଇ ବି ବିନ୍ଦୁରେ ଗୋଟେ କୋଣ ଉଠେଇବା 60 ଡିଗ୍ରୀ। ତ ବର୍ତ୍ତମାନ ଏଇ 60 ଡିଗ୍ରୀ ଆଙ୍ଗେଲକୁ ସ୍କେଲରେ ଏମିତି ବଢ଼େଇବା। ବଢ଼େଇ ସାରିଲା ପରେ ଯେଉଁ ବି ପ୍ଲସ୍ ସି ଦେଇଛି 10 ସେଣ୍ଟିମିଟର, ଏଇ 10 ସେଣ୍ଟିମିଟର ଏଇଠି ରଖି କାଟିଦେବା। ଆ ନାଁ ଦେବା D। 10 centimetre, B plus C 10 centimetre। ଏବେ କ'ଣ କରିବା ନା ଡି ସି ବାହୁକୁ ଯୋଗ କରିବା। ଡି ସି ବାହୁକୁ ସ୍କେଲ ସାହାଯ୍ୟରେ ଯୋଗ କରିବା। ଯୋଗ କରିଦେଇଛେ। ଏଇ ଦୁଇଟି ବାହୁର ମୂଲ୍ୟ ଦତ୍ତ ଅଛି, ଏଇଟାର ମୂଲ୍ୟ ନାହିଁ। ଯେଉଁଟାର ମୂଲ୍ୟ ନାହିଁ ସେଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରନ୍ତି ସମସ୍ତେ ଜାଣିଛ। ଏଇଠି କମ୍ପାସର ମୁନ ରଖି ଏଇଭଳି ଭାବରେ କରିବା, ପୁଣି ଏଠି ରଖିକି ଏଇଭଳି ଭାବରେ କରିବା। ତ ସମଦ୍ୱିଖଣ୍ଡ କଲା ପରେ ଏଇଭଳି ଗୋଟେ ଲାଇନ୍ ଆସିବ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ମଧ୍ୟରୁ ଦୁଇଟି ଶୀର୍ଷବିନ୍ଦୁ ଅଛି ବି ସି, ତ କେଉଁ ଶୀର୍ଷବିନ୍ଦୁ ଆଉ ନାହିଁ? ଏ ନାହିଁ। ଯେଉଁ ଶୀର୍ଷବିନ୍ଦୁଟା ଆମ ଚିତ୍ରରେ ନାହିଁ ସେଇ ନାଁଟି ଏଠି ଦେବା। ଏବେ ଏ ସିକୁ ଜଏନ୍ କରିଦେବା ବା ଯୋଗ କରିଦେବା। ବର୍ତ୍ତମାନ ଆମେ ଯେଉଁ ପାଇଲେ ଏ ବି ସି ତ୍ରିଭୁଜ, ସେ ହେଉଛି ଆମର ଆବଶ୍ୟକ ତ୍ରିଭୁଜ। ତେବେ କ'ଣ ଲେଖିବା? ଏ ବି ସି ଆବଶ୍ୟକ ତ୍ରିଭୁଜ। ତ ଏଇଭଳି ଭାବରେ ଆମେ ଏ ଅଧ୍ୟାୟର ଯେତିକି ଅଙ୍କନ ଆମେ କରିପାରିବା। ତ ଏଇ ଗୋଟେ ପ୍ରଶ୍ନ ଆମେ ସମାଧାନ କଲେ। ଏବେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ବାହୁ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ତ ଏଇ ତ୍ରିଭୁଜଟି କେମିତି ଅଙ୍କନ କରିବା ଦେଖିବା। ତ ପ୍ରଥମେ କ'ଣ କରିବା, ଏଇଭଳି ଭାବରେ ଗୋଟେ ଗାର ପକାଇଦେବା। ୟାର ଲିମିଟଲେସ୍ ଏଇଭଳି ଭାବରେ ପକାଇବା। ତ ଏଇଠି କ'ଣ କରିବା, ଯେହେତୁ ସମବାହୁ ତ୍ରିଭୁଜ ଦେଇଛି ତେଣୁ ଆମେ ଗୋଟେ କୋଣ ତାର 60 ଡିଗ୍ରୀ ଉଠେଇଦେବା। ତ 60 ଡିଗ୍ରୀ ଉଠେଇ ଦେଇକି କ'ଣ କରିବା ନା 60 ଡିଗ୍ରୀ ଉଠେଇ ସାରିଲା ପରେ ଏଇଠୁ ଗୋଟେ ଗାର ଏଇଭଳିଆ ପକାଇବା। ଏଠି 60 ଡିଗ୍ରୀ ଆମର ଅଙ୍କନ ହେଇଗଲା, 60 ଡିଗ୍ରୀ। ଏଇଠି 11 ସେଣ୍ଟିମିଟର ଯେଉଁଠି ହେବ ସେଠୁ ଆମେ କାଟିଦେବା। ଏଇଟା 11 ସେଣ୍ଟିମିଟର। କାଟି ସାରିଲା ପରେ ଆମେ କ'ଣ କରିବା, ଏଇଠି 15 ଡିଗ୍ରୀ କୋଣ ଅଙ୍କନ କରିବା। କେତେ ଡିଗ୍ରୀ? 15। 60 ଅଧା 30, ଆଉ 30 ଅଧା କେତେ? 15। ଏଇଠି 15 ଡିଗ୍ରୀ କୋଣ ଅଙ୍କନ କରିବା।
15 ନା 30 କାକା?
ହଁ, 15।
15 ନା 30? କେମିତି?
ମୁଁ କହିପାରୁଛି। ଏଇଠି ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 15 ଡିଗ୍ରୀ କୋଣ ଅଙ୍କନ କରିବା। 15 ଡିଗ୍ରୀ କୋଣ ଅଙ୍କନ କରିସାରିଲା ପରେ ୟାକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇଟା ହେଲା ବି, ଏଇଠି ହେଲା ବିନ୍ଦୁ ନାଁ ଦେବା ଡି ଏବଂ ଏହା ନାଁ ଦେବା ଏକ୍ସ। ଏହାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ଏବେ ଏ ଡିକୁ ଯୋଗ କରିବା। ଏ ଡିକୁ ଆମେ ଯୋଗ କରିଦେଇଛେ। ଯୋଗ କରିଦେଲା ପରେ କ'ଣ ହେବ ନା ଏଇ ଯେଉଁ ବିନ୍ଦୁଟି ମିଳିଲା, ଏଇ ବିନ୍ଦୁଟି ହେଉଛି ଗୋଟିଏ ବାହୁ ମିଳିଗଲା ଏ ବି। ତ ଏ ବି ବାହୁ ଯେତିକି ଏଇଠୁ ରଖିକି କାଟିଦେବା, ତ ଏଇଟା ହେଇଗଲା ଏ ସି। ତାହେଲେ ଏ ବି ସି ଆବଶ୍ୟକ ସମବାହୁ ତ୍ରିଭୁଜ। ତ ଏଭଳି କାହିଁକି ହେଉଛି ଦେଖିବା ପିଲେ। ଦେଖ, ଏଇଟା 15 ଡିଗ୍ରୀ, ଏଇଟା ମଧ୍ୟ 15 ଡିଗ୍ରୀ ହେବ। କାହିଁକି ହେବ ନା ଯେହେତୁ ଏଇଟା ସମଦ୍ୱିଖଣ୍ଡ କରୁଛି, ଏ ବାହୁ ଯେତିକି ଏ ବାହୁ ସେତିକି। ତ 15 15 ହେଲେ ଏଇ କୋଣଟି କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ପିଲେ 60 ଆଉ 30 ମିଶିଲେ କେତେ ହେଲା? 90। ତ ଏଇ କୋଣ ନିଶ୍ଚିତ ଭାବେ 90 ହେଇଯିବ। ତ ଆମର ଅଛି ନା ଉଚ୍ଚତା ପ୍ଲସ୍ ଗୋଟିଏ ବାହୁ ଆଉ ଉଚ୍ଚତା, ତ ଗୋଟିଏ ବାହୁ ଏ ବି ପ୍ଲସ୍ ଏ ଡି ଆମେ କାଟିଲେ, ତାପରେ ଏଇ ବାହୁ ଯାହା ହେବ, ଯେହେତୁ ସମବାହୁ ତ୍ରିଭୁଜ, ଏ ବି ଯେତିକି ବି ସି ସେତିକି ଏ ସି ସେତିକି, ତେଣୁ ଏ ବିର ମୂଲ୍ୟ ରଖିକି ସି କାଟି ଦେଇପାରିବା କିମ୍ବା ବି ବିନ୍ଦୁରେ ରଖିକି ସି କାଟିଲେ ମଧ୍ୟ ସି ବିନ୍ଦୁ ପାଇବା। ତାପରେ ଆମେ ଲେଖିବା ତ୍ରିଭୁଜ ବା ଏ ବି ସି ଆବଶ୍ୟକ ତ୍ରିଭୁଜ। ଲେଖିବା ଏ ବି ସି ଆବଶ୍ୟକୀୟ ସମବାହୁ ତ୍ରିଭୁଜ। ଏଇଭଳି ଭାବେ ଆମେ ରଫ୍ କରି ବୁଝି ସବୁ ଅଙ୍କନ କରିପାରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଦେଖିବା। ସେଇ ସବୁ ଜିନିଷ ଦେଖିବା ପାଇଁ ତୁମେମାନେ ନିଜର ମତାମତ ପ୍ରଦାନ କର, କିଭଳି ଭଲ ହେଇପାରିବ କର ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ତୁମ ପାଖକୁ ପହଞ୍ଚିଯିବ। ସମସ୍ତଙ୍କୁ ଧନ୍ୟବାଦ।